ଚାଲିଛି ଘୋର କଳିକାଳ। ଲୋକେ ଭଗବାନଙ୍କ ଉପରେ ବିଶ୍ୱାସ କରିବା ମଧ୍ୟ ଛାଡ଼ି ଦେଉଛନ୍ତି। କିନ୍ତୁ ଆଜି ବି ଠାକୁର ଅଛନ୍ତି ଆଉ ଭଗବାନଙ୍କର କିଛି ଅଲୌକିକ ଶକ୍ତି ମଧ୍ୟ ରହିଛି, ଯେଉଁ କାରଣରୁ ଏହି ସୃଷ୍ଟି ତିଷ୍ଠି ହୋଇ ରହିଥିବା ଲୋକେ ବିଶ୍ୱାସ ରଖିଛନ୍ତି। ତେବେ ଭଗବାନଙ୍କ କିଛି ଅଲୌକିକ ଦୃଶ୍ୟ ଏବେ ନଜରକୁ ଆସିଛି। କଳାହାଣ୍ଡି ଜିଲ୍ଲାର ଦୁଇଟି ସ୍ଥାନରେ ଏବେ ନିମ୍ବ ଗଛରୁ କ୍ଷୀର ସଦୃଶ ପାଣି ବୋହୁଥିବା ଦେଖିବାକୁ ମିଳିଛି। ଧର୍ମଗଡ଼ ବ୍ଲକ ଦଣ୍ଡପାଟ ରଇନଗୁଡ଼ା ଗାଁରେ ଏକ ନିମ୍ବ ଗଛରୁ କ୍ଷୀର ଝରୁଥିବା ଦେଖିବାକୁ ମିଳିଛି। କର୍ଲାମୁଣ୍ଡା ବ୍ଲକର ରେଗଡ଼ା ଗାଁର ଗୁଣ ସାହୁଙ୍କ ଜମିରେ ଥିବା ଏକ ନିମ୍ବ ଗଛରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏସବୁ ଖବର ପ୍ରଚାର ହେବା ପରେ ଲିମ୍ବ ଗଛ ପାଖରେ ଲାଗୁଛି ଲୋକଙ୍କ ଭିଡ଼। ଧୂପ ଦୀପ ଲଗାଇ ଏଠାରେ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। କାହିଁ କେତେ ଦୂରରୁ ଏହି ଅପୂର୍ବ ଦୃଶ୍ୟ ଦେଖିବା ଲାଗି ଲୋକେ ଭିଡ଼ ଜମାଉଛନ୍ତି। ତେବେ ଏହାକୁ କିଏ କ'ଣ କହୁଛନ୍ତି, ଆସନ୍ତୁ ଟିକେ ନଜର ପକାଇବା।
ଭାଇ, ତମ ନାଁ କାଣା?
ମୋ ନାଁ ବଳରାମ କଶ୍ୟପ।
କାଇଁ ନୁ ଆସୁଛ?
ସିନାପାଲି ଅଛି।
କାଁ କରି ଆସୁଛନ୍ ଏଇଟା?
ଏଇଟା ଯେ 2 ଦିନ ହେଲା ଯେ ଲିମ୍ବ ଗଛ କ୍ଷୀର ବାହାରୁଛି, ତା ଲାଗି ଆମେ ଶୁଣିଲାକେ ଦେଖି ଆସିଛୁ।
ବିଶ୍ୱାସ କାଣା ରହିଛି ଆପଣଙ୍କର?
ବିଶ୍ୱାସ କାଣା ଅଛି କି ପ୍ରକୃତିରେ କ୍ଷୀର ବାହାରୁଛି।
ଦେଖନ୍ତୁ, ଏ ନିମ୍ବ ଗଛରୁ କ୍ଷୀର ବାହାରିବା ଏଇଟାକୁ ବିଜ୍ଞାନ କେବେ ବି ଗ୍ରହଣ କରିବ ନାହିଁ। ଆଉ ଏଥିରେ ଗୋଟେ କାରଣ ଅଛି, ଯେମିତି ଆମ ପ୍ରତ୍ୟେକ ପ୍ରାଣୀ ଶରୀରରେ ସଞ୍ଚାଳନ ବ୍ୟବସ୍ଥା, ଯାହାକି ରକ୍ତ ମାଧ୍ୟମରେ ବିଭିନ୍ନ ପୋଷକର ସଞ୍ଚାଳନ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ହେଇଥାଏ, ଠିକ୍ ସେଇଭଳି ଉଦ୍ଭିଦରେ ମଧ୍ୟ ଗୋଟେ ପରିବହନ ବ୍ୟବସ୍ଥା ଅଛି, ଯାହାକି ଉଦ୍ଭିଦ ବଞ୍ଚିବା ପାଇଁ ଉଦ୍ଦିଷ୍ଟ। ଉଦ୍ଭିଦ ବି ଖାଦ୍ୟ ଗ୍ରହଣ କରେ। ସେ କେଉଁଠୁ ଖାଦ୍ୟ ପାଏ? ମାଟିରେ ଥିବା ଜଳରୁ ଏବଂ ତା ପାଇଁ ଉଦ୍ଦିଷ୍ଟ ପୋଷକ ପଦାର୍ଥ ସେଇ ଜଳ ମାଧ୍ୟମରେ ହିଁ ଉଦ୍ଭିଦରେ ପରିବହନ ହେଇଥାଏ ଏବଂ ଉଦ୍ଭିଦର ପ୍ରତ୍ୟେକ ଅଂଶକୁ ଯାଇଥାଏ। ଠିକ୍ ସେଇଭଳିଆ ଏଇ ନିମ୍ବ ଗଛ ଯେଉଁ କ୍ଷୀର ବାହାରିବା ପ୍ରସଙ୍ଗଟା ଉଠୁଛି, ବର୍ତ୍ତମାନ ଉଦ୍ଭିଦ ଯେତେବେଳେ ପରିବହନ ବ୍ୟବସ୍ଥା ଦ୍ୱାରା ସଞ୍ଚାଳିତ ହେଉଛି, ଜଳ ମାଧ୍ୟମରେ ହିଁ ଉଦ୍ଭିଦ ପାଇଁ ଉଦ୍ଦିଷ୍ଟ କେତେକ ପୋଷକ ପଦାର୍ଥ ପ୍ରବାହିତ ହେଲା ସମୟରେ ଉଦ୍ଭିଦରେ ଥିବା ତାର କିଛିଟା ଜୈବିକ ବ୍ୟବସ୍ଥା ଦ୍ୱାରା ସେଇଟା ସେମିତି ମାନେ ଟିକେ ଜଟିଳ ବା ଟିକେ ଅର୍ଦ୍ଧ ତରଳ ପଦାର୍ଥ ହିସାବରେ ସେଇଟା ମାନେ ସଂଗୃହୀତ ହେଇଛି ଏବଂ କିଛିଟା କ୍ଷତ ହେବା ଦ୍ୱାରା ସେଇ କ୍ଷତ ସ୍ଥାନରୁ ହିଁ ସେଇଟା ବାହାରକୁ ବାହାରୁଛି, ଯାହାକି ଆମର ଅମ୍ଳଜାନ ସଂସ୍ପର୍ଶରେ ଆସିଲେ ସେଇଟା ଧଳା ବର୍ଣ୍ଣ ପ୍ରଦାନ କରୁଛି। ସେଇଟାକୁ ଆମେ ସାଧାରଣ ଭାବରେ ଆମ ଯେଉଁମାନେ ଦେଖୁଛନ୍ତି ତାହାକୁ କ୍ଷୀର ବୋଲି କହୁଛନ୍ତି, କିନ୍ତୁ ନିମ୍ବ ଗଛରୁ କ୍ଷୀର ବାହାରିବାଟା କେବେ ବି ସମ୍ଭବ ନୁହେଁ।
ଶୁଣିଲେ ତ, ଦୀର୍ଘ 10-15 ଦିନ ହେବ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଏଣୁ ଲୋକମାନେ ଏଠାରେ ମନ୍ଦିର ନିର୍ମାଣ ଲାଗି କଥା ମଧ୍ୟ ହେଉଛନ୍ତି। ତେବେ ପ୍ରଶାସନର ସହାୟତା ମିଳିଲେ ମନ୍ଦିର ନିର୍ମାଣ ହୋଇପାରିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। କଳାହାଣ୍ଡିରୁ ପବିତ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।